ଢେଙ୍କାନାଳ ଜିଲ୍ଲାର ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ନବନିର୍ବାଚିତ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁ ଏବଂ ସମସ୍ତ 15ଟି ୱାର୍ଡର କାଉନସିଲରମାନେ ନିଜର ପଦବୀ ଗ୍ରହଣ କରିଛନ୍ତି। ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ସମାରୋହରେ ନଗରପାଳ ଓ କାଉନସିଲରମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ନବନିର୍ବାଚିତ ହୋଇଥିବା ନଗରପାଳ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁ ଭୁବନକୁ ଏକ ସରସ ସୁନ୍ଦର ସହର ଭାବରେ ଗଢ଼ି ତୋଳିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି।
ଭୁବନବାସୀଙ୍କୁ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମୋତେ ଆଶା ପ୍ରକଟ କରି ନିର୍ବାଚନରେ ମୁଁ ଲଢ଼ିଥିଲି ଏବଂ ବିପୁଳ ପରିମାଣରେ ବିଜୟୀ ହୋଇଥିଲି। ଭୁବନବାସୀଙ୍କର ଯେଉଁ ମୋ ଉପରେ ଆଶା ଭରସା ଅଛି, ମୁଁ ତାକୁ ଅକ୍ଷୁଣ୍ଣ ରଖିବି ଏବଂ ମୌଳିକ ସମସ୍ୟା ଯାହା ଆଗେ ଦୂର କରାଯିବ, ବିଶେଷ କରି ପୋଖରୀ, ଡ୍ରେନେଜ୍ ଏବଂ ପାନୀୟ ଜଳ ପାଇଁ ଯେଉଁ ସମସ୍ୟା, ତାକୁ ବିଶେଷ କରି ଧ୍ୟାନ ଦିଆଯିବ। ଭୁବନ ବିକାଶ କ୍ଷେତ୍ରରେ ଯାହା ବି କାମ କରିବାକୁ ପଡ଼ିବ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଭୁବନ ବିକାଶ କ୍ଷେତ୍ରରେ ଆମେ ସମସ୍ତେ ଭୁବନବାସୀ ମୋତେ ସହଯୋଗ କରିବ ମୋର ଆଶା ବିଶ୍ୱାସ ରଖୁଛି ଏବଂ ଭୁବନର ବିକାଶ ହିଁ ଏକମାତ୍ର ମୂଳମନ୍ତ୍ର ହିଁ ଆମେ ଆଗକୁ ବଢ଼ିବୁ। ଏହା ହିଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ଆମକୁ ଏ କ୍ଷେତ୍ରରେ ମଧ୍ୟ ଜଗନ୍ନାଥ ଆଶୀର୍ବାଦ ନିଶ୍ଚିନ୍ତ କରିବେ, ନିଶ୍ଚିନ୍ତ କରିଛନ୍ତି ମଧ୍ୟ। ଜୟ ଜଗନ୍ନାଥ।
ସେହିପରି ଭୁବନ ବ୍ଲକର ନବନିର୍ବାଚିତ ଅଧ୍ୟକ୍ଷା ଶ୍ରୀମତୀ ସିପ୍ରା ବରାଳ ଆଜି ନିଜର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ଭୁବନ ବ୍ଲକର ସମସ୍ତ ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବା ସହିତ ଭୁବନ ପଞ୍ଚାୟତ ସମିତିକୁ 1 ନମ୍ବର ପଞ୍ଚାୟତ କରିବାକୁ କହିଛନ୍ତି।
ମୁଁ ଭୁବନ ବ୍ଲକ ଅଧ୍ୟକ୍ଷା ଭାବେ ଆଜି ନିର୍ବାଚିତ ଯେଉଁ କାର୍ଯ୍ୟଭାର ଗ୍ରହଣ କରିଛି, ମୁଁ ନିହାତି ଭାବେ ଖୁସି ଅଛି। ପଞ୍ଚାୟତ ସମିତି, ଭୁବନ ପଞ୍ଚାୟତ ସମିତିକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗ୍ରହଣ କରି ଗଢ଼ି ତୋଳିବା ମୋର ଲକ୍ଷ୍ୟ।
ଭୁବନରୁ ଶିବ ସୁନ୍ଦରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।